ଭୋଜି କରିବାକୁ। କୋଉଠି? ବଡ଼ା ଜାଗା ନାଁଟା ତ ମୁଁ ବି ମନେ ନାହିଁ। ଚାଲନ୍ତୁ। ମାନେ ଆମର ତ ଝିଅ ପିଲା ସହିତ କାଟୁଛ ଇଏ ପରି ତମର ପିଆଜ। ଆଉ ତୁ ଆସିଛୁ ଆଗରୁ। ପୁଅ ପିଲାମାନେ ପୁରା ଡହଳିଆ ବିକଳିଆ ଭଳିଆ ହଉଛନ୍ତି ଭାଇ। ଦେଖ ଭାଇ, ଏବେ ଆମର କେକ୍ କଟା ହଉଛି, ଦେଖିପାରୁଥିବେ। ତ ଆମର ଝିଅ ପିଲାମାନେ କେକ୍ କାଟୁଛନ୍ତି। ଗାଇସ୍, ମୁଁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ କେମିତି ସବୁ ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଜି ଆମ ସକାଳୁ ସକାଳୁ ପୁରା ମସ୍ତ ବାହାରିଛି। ସକାଳ ହେଇନି ତ, ଏବେ ଟାଇମ୍ ଆସେ 11ଟା ହେଲାଣି, ମାନେ ଗୋଟେ ପାଖାପାଖି ହେବଣି।
ଗୋଟେ 16।
ଗୋଟେ ପାଖାପାଖି ହେଲେ। ମୋର ସକାଳ ଟିକେ ଏକ୍ଜାମ୍ ଥିଲା, ମୁଁ ଏକ୍ଜାମ୍ ଦେଇକି ତ ଏବେ ଫ୍ରେଶ୍ ହେଇକି ରେଡ଼ି ହେଇଗଲି। ତ ଆମେ ଏବେ ଯାଉଛୁ ଆମର ଭୋଜିକି। ଆଜି ଆମର ବ୍ୟାଚ୍ ଫିଷ୍ଟ, ମାନେ ଆମର ସବୁ ସାଙ୍ଗମାନେ ଆଜି ଏକାଠି ହେବୁ। ଆଜି ଆମର ଭୋଜି ହେଉଛି, ଝିଅ ପୁଅ ମିଶିକି ଆମର କରୁଛୁ। ତ ସବୁ ସାଙ୍ଗମାନେ ଯାଇସାରିଲେଣି। ମୋର ପରୀକ୍ଷା ଥିଲା ଯେହେତୁ, ସେଥି ଯୋଗୁଁ ମୁଁ ସବା ଲାଷ୍ଟରେ ଯାଉଛି ନା। ଆହୁରି କିଛି ପିଲା ଆସିନାହାନ୍ତି?
ଆସିସାରିଲେଣି।
ଆସିସାରିଲେଣି। ହଁ, ହଉ, ଚାଲନ୍ତୁ ଆମେ ଯିବା ଜଲ୍ଦି ଜଲ୍ଦି। ଆମ ସାଙ୍ଗମାନେ ବାହାରେ ଅଛନ୍ତି। ତ ଚାଲ, ଆଜି ପାଗ ବି ପୁରା ମସ୍ତ ଅଛି ଭାଇ, ପୁରା ଓକେ ଓକେ ପାଗ। ସବୁ ସାଙ୍ଗମାନେ ଆସିଛି। ତ ଏଇ ଦୁଇ ଜଣ ତମେ ଆସିଛ ଭାଇ, ଦୁଇ ଜଣ ଆମର ଡୁବୁରିରୁ ଆଇଛନ୍ତି। ଡୁବୁରିରୁ ଆଇଛ ନା? ଆରେ ମୁହଁଟା ଦେଖୁନ ଦିଟାଙ୍କ।
ଭାଇ, ଆମ ଘର ସୁକିନ୍ଦା।
ଭାଇ ଦେଖ, ଗାଡ଼ି ଧରିକି ଆଇଛନ୍ତି ଦିଟାଙ୍କ। କେତେବେଳେ ଆସି ତମେ? ଏଇନା ଆସି ପହଞ୍ଚିଲ?
ଆମେ କେତେବେଳେ ଆଇଛୁ, କ'ଣ କରୁଛୁ, ଆପଣଙ୍କୁ ଜଗିଛୁ ପା।
ଓହୋ, ଓ ଯିବା ଏଇନା ତ? ଚାଲନ୍ତୁ ଜଲ୍ଦି, ଏପଟେ ଗାଡ଼ି ଧର। ହଁ, ମୁଁ କାହିଁ ଚଲେଇ? ଚଲା ଚଲା।
ଆପଣଙ୍କ ପାଇଁ ସେଇଟା ଠିକ୍ ଅଛି।
ହଉ, ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି।
ଦେଖିପାରୁଥିବ, ଆମର ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍, ସେଇ ନିଜେ ଯାଇଥିଲେ ଆମ ବାଇକ୍ରେ କ'ଣ କରିବାକୁ, ପ୍ରେସର ମାରିବାକୁ।
ଆମେ ଏବେ ଯାଉଛୁ ଭୋଜି କରିବାକୁ। କୋଉଠି? ବଡ଼ା ଜାଗା ନାଁଟା ତ ମୁଁ ବି ମନେ ନାହିଁ। ଚାଲନ୍ତୁ।
ଆମକୁ ସକାଳୁ କଲ୍ କରି
କଣ ପାଳ ଜାଗା ନା କଣ ପାଳ କହିଦିଅ।
କଣ ପାଳ?
ହଁ, କଣ ପାଳ?
କଣ ଜାଗା ନାଁ ହଉଛି କଣ ପାଳ। ତ ଆମକୁ ରାତିରେ କଲ୍ କରି ଜଣେଇଲେ କି ବ୍ୟାଚ୍ ଫିଷ୍ଟ କରୁଛନ୍ତି।
ଭଲ ଲାଗିବ।
ତ ଆମେ ତାକୁ ଆଉ କ'ଣ, ରାତିରେ ଆମକୁ ଜଣେଇଲେ ବ୍ୟାଚ୍ ଫିଷ୍ଟ ବୋଲି। ତ ଆମେ ରାତିରେ ନ ଶୋଇକି ଆମେ ଯାଉଛୁ ଏବେ ଜାଗା ଉପରେ। ଚାଲ।
ଆଉ ଏ ତ ଏବେ ଆସିକି ଆମେ ଆମ ଜାଗାରେ ପହଞ୍ଚିଗଲୁ ଯେଉଁଠି ଆମର ଭୋଜି ହେଉଛି। ତ ସେ ଜାଗା ପାଖରେ ଆମେ ପହଞ୍ଚିନୁ, ତ ଜାଗା ଟିକେ ଟିକେ ଦୂରରେ ଆମେ ପହଞ୍ଚିଛୁ। ତ ଏଇଟା ଦେଖନ୍ତୁ ସେ ଜାଗା, ଏଇ ଜାଗାଟା ହେଉଛି ସେଇଟା। ତ ଚାଲନ୍ତୁ ଆମେ ଯିବା ଭିତରକୁ। ଆମେ ଏଠି ଦୁଇ ଜଣ ଭାଇ ଚାଲି ଚାଲି ଯାଉଛୁ, ନାଇଁ କି? ଗାଡ଼ି ସବୁ ସେ ନେଇକି ପଳେଇଲେ ଦୁଇ ଜଣ। ଆମେ ଯିବା ଆମ ହେଇଠିକି, ହେଇଠି ଆମର ହେଉଛି। ତ ସେଇଠି ଚାଲନ୍ତୁ ଯିବା। ଏଇଠି ଆମର ଭୋଜି ହେଉଛି, ଦେଖିପାରୁଥିବେ ଏଇ ସ୍ପଟ୍ ଏରିଆରେ। ତ ଏଇଠି ପାଖାପାଖି ଆଜି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଜଣ, ପାଞ୍ଚ ଜଣ ଆଜି ଭୋଜି କରୁଛନ୍ତି। ତ ଏଇଠି ଆମର ଦେଖିପାରୁଥିବେ ସବୁ ଅଛି।
के साथ AI powered personal
ତ ଏଇଠି ଆମର ସବୁ ପରିବା। ଏଠି ଦେଖନ୍ତୁ ଭାଇ, ଆମର ପରିବା କାଟୁଛନ୍ତି ଦିଦି ମାନେ। ଆମର ତ ଝିଅ ପିଲା ସହିତ କାଟୁଛ ଇଏ ପରି ତମର ପିଆଜ। ଆଉ ତୁ ଆସିଛୁ ଆଗରୁ। ଏଇଠି ସମସ୍ତେ ମାନେ ପରିବା ପୁରା କଟା।
ରୋଷେଇ ଚାଲିଛି ଭାଇ। କୋବିଟା ଆମର ପୁରା ଟୋଟାଲ ଇଏ ହେଇସାରିଲାଣି, କନଫର୍ମ ପାଉଡର ପୁରା ଆମର ତାକୁ ଛଣା ସରିଲାଣି। ଆଉ ଏଇଠି ଅଛି ଆମର ଭାତ ଏବେ ପଡୁଛି। ଦେଖିପାରୁଥିବ, ଏଇଠି ପିଆଜ ଫିଆଜ ପଡୁଛି। ଏଠି କ'ଣ ହବ? ଚିକେନ। ଆଉ ଏଇଠି ଆମର ଅବିକା ଚିକେନଟା ବସିବ। ଆଉ ଭାଇ, ମୁଁ ଅପେକ୍ଷା କରୁଛି, ଦେଖାଯାଉ କ'ଣ ହଉଛି। ଆଉ ଏଇଟା ଦେଖ ଭାଇ, ଚିକେନଟା କେମିତି ଜିନିଷ। ଭାଇ, ଚିକେନଟା ଆମର ପୁରା ଧୁଆ ହେଇଯାଇ ତାକୁ। ଆଉ ଏସବୁ ସବୁ ବେଟା ହେଇଛି ଆମର, ଅଦା ଫଦା ସେମିତି ସବୁ ମିଶେଇକି।
ଆଉ ଆଦର୍ଶ ଭାଇ, ତମେ କେତେବେଳେ ଆସିଲେ? କେତେବେଳେ?
ଘଣ୍ଟେ ହବନି।
ଘଣ୍ଟେ। ସବୁ କାମ ସରିଲା ନା ଚାଲିନି? ହଁ, ଆଉ କ'ଣ ବ୍ୟାନର ଆଣିନ?
ବ୍ୟାନର ଆସିଛି ନା।
ଆସିଛି, କାଇଁ ଲଗେଇନ କଣ ପାଇଁ ପର୍ଯ୍ୟନ୍ତ? କିନ୍ତୁ ଦେଖାଯାଉଛି ଗଲା, ଖାଲି ଦେଖାଯାଉଛି ନା ନାଇଁ?
ଚେକିଂ ହଉଛି ବାଟରେ।
ଓହୋ। ହଉ, ଏବେ ଭାଇ ଆମେ ଆସିଛୁ ପୁରା ଆମର ନଦୀର ମଝିଆମଝି। ଭାଇ, ନଦୀଠୁ ଏଠି ଭାଇ ବହୁତ ଦୂରରେ। ତ ଆମର ମାନେ ଯେଉଁଠି ଭୋଜି ହେଉଛି ସେଇଟା ହେଉଛି ଆମର ଏଇଠି ପାଖାପାଖି ଟିକେ ଦୂର ହେବ, ହାଫ୍ କିଲୋମିଟର ହେବ। ତ ସେଇ ଜାଗାକୁ ଆମେ ଆସିଛୁ। କୁହନ୍ତୁ, ଏଇଠି ଆମେ ଏତିକି ପିଲା ଆସିଛୁ ଏଇଠି। ତ ଏଇଠି କୁଆଡ଼େ ଆସିଛ? କୁଆଡ଼େ?
ଆରେ।
ଆଇଟମଟା ହେଇନି ନା, ଆମେ ଭାବୁଛୁ ଆପଣ ମଗେଇବ।
ନା, ଏଠି କଣ ଆସିଛ କଣ ଏଇ ଭିତରେ ଆଡେ ରିଲ୍ସ କରିବା ପାଇଁ ତମେ ଆଇଛ ଖରା ତରାରେ? ଏତେ ଭାଇ କେତେ ଖରା ହଉଛି ତ କେମିତି ରିଲ୍ସ?
ସେଭଳିଆ ଆସିବ ନା ଆଉ କଣ?
ସତ ନା କଣ?
ଆଉ କଣ?
ଭାଇ କୁହନି, ସବୁ ରିଲ୍ସ ପାଗଳ, ସବୁ ରିଲ୍ସ ନୁହଁ ଭାଇ, ମୁଁ ରିଲ୍ସ କରେନି।
ଭାଇ, ତମେ
ତମେ ସାଧୁ, ତମେ ସାଧୁ, ରିଲ୍ ତମେ ଜମା କର କି?
ନାଇଁ, ସତରେ ମୁଁ ରିଲ୍ସ କରେନି ଭାଇ।
ଭାଇ, କୁଆଡ଼େ ୟୁଟ୍ୟୁବ ଅନ୍।
ଏ ନାଇଁ, ୟୁଟ୍ୟୁବ ତମେ ଅନ୍ କର।
ଇଏ କେତେ ରିଲ୍ କରିଛନ୍ତି।
ଆରେ ତୁ କଣ ପଛରେ କାହା ତ ଗପି ଗପି ଯାଉଛୁ? କାହା ତ ଗପି ଗପି ଯାଉଛୁ? ମ୍ୟୁଜିକ ଶୁଣୁଛ?
ମାଣ୍ଡୁ ସହିତ ସେ କଥା ହବ ନା କଣ?
ହଁ, କିଏ ଜାଣିଲା ଭାଇ, ତମର ତ ନା ନା, ଆମେ ଦେଖିବୁନି, ଆମେ କା ପର୍ସନାଲ ଦେଖୁନା।
ଆଉ ତମେ ଖାଲି ରିଲ୍ କର।
Only music.
ଭାଇ ଦେଖ, ଇଏ ପାଗଳ ଭଳିଆ ରିଲ୍ସ କରୁଛି ଏଇଠି। ମାନେ ମୋବାଇଲ ଅନ୍ ନାହିଁ କିନ୍ତୁ ଭାଇ ଦେଖ କେମିତି ଏକ୍ସପ୍ରେସନ। ଏବେ ଦେଖିବା ତ ଆମର ସବୁ ରୋଷେଇ ତ ସରିଲାଣି। ଏବେ ଆମର ଫିଙ୍ଗର ଚିପ୍ସ ଚାଲିଛି, ଛଣା ହେଉଛି। ତ ଏପଟେ ଆମର କୋବି ଚିଲି ପୁରା ମସ୍ତ ରେଡ଼ି ହେଇଯାଇଛି। ତ ଇଏ ଆମର ପନିର ବି ରେଡ଼ି ହେଇଯାଇଛି, ଆଉ ଇଏ ଡାଲି, ଇଏ ଆମର ଭାତ ପୁରା ରେଡ଼ି ହେଇଯାଇଛି। ଏଇଟା ବାପରେ! ଆଉ ଏଇଠି ଭାଇ ଦେଖିବା, ଏଇଟା କ'ଣ ତିନି ବା ଭାଇ, ଆମର ଭାଇ ଚିକେନଟା ପୁରା ମସ୍ତ ହେଇଯାଇଛି। ଆଉ ଭାଇ ବଢ଼ିଆ ଦେଖାଯାଉଛି ରେ। ଆଉ ମଉସା ତ ଅଛନ୍ତି, ମଉସା ତ ଆସିଛନ୍ତି। ଆଉ ଏଠି ଭାଇ ତମେ କ'ଣ ଆଗୁଆ ଖାଇଦେଲଣି?
ଚାଖୁଛି ଟେଷ୍ଟ।
ଏମିତି କଥା କି ତମେ ଆଗୁଆ ଟେଷ୍ଟ କରୁଛ? ତ ଭାଇ ତମେ ବକ୍ସ ବଜେଇବା ପାଇଁ ଏତେ ସମୟ, ବହୁତ ସମୟ ବସିଥିଲୁ, ତ ଆମେ ଜାଣିନଥିଲୁ ବକ୍ସ କେମିତି କ'ଣ ବାଜିବ। ସବୁ ଆମେ ସେଟଅପ୍ କରିଦେଇଥିଲୁ, କିନ୍ତୁ ଭାଇ ବକ୍ସଟା ଲଗା ନଥିଲା। ତ ଆମ ଭାଇ ଟେଣ୍ଟ ଭାଇ ଆସିଲା ହାରି, ଯାହା ନାଁ ହେଉଛି ପ୍ରଦୀପ ଭାଇ। ତ ଭାଇ ଟେଣ୍ଟ ବାଲା ତ ଭାଇ ଲଗେଇଦେଲେ, ସେଥିରୁ ଆମର ଏବେ ଗୀତ ବାଜିବ ନାଇଁ କି?
ସାଉଣ୍ଡ ଦିଅ, ସାଉଣ୍ଡ ଦିଅ, ମୋବାଇଲ ଦିଅ, ମୋବାଇଲ ଦିଅ, ବକ୍ସ।
ଏବେ ଦେଖିବାର ଆମର ଯୋଉ କେକ୍ଟା ଅଛି ବନ୍ଧୁ ପାଇଁ ଗୋଟିଏ ଦିନ, ଯୋଉଟା କି ଆମ ସବୁ ସାଙ୍ଗମାନେ ଯୋଉ ଆଜି ଏକାଠି ହେଇଛୁ, ତ ସେଇଥିପାଇଁ ତାର ଗୋଟେ ଆଜି କେକ୍ କଟା ହଉଛି। ତ ଇଏ ଆମର ବନ୍ଧୁ ପାଇଁ ଗୋଟିଏ ଦିନ, ଆଉ କେକ୍ରେ ବି ଆଜି ବନ୍ଧୁ ପାଇଁ ଗୋଟିଏ ଦିନ, ସମସ୍ତେ ଆଜି କେକ୍ ଭାଇ।
ଆମର ଝିଅ ବୁଲିବା ବି ଆସିଗଲେ। ଦେଖା, ପୁଅ ପିଲା ଗୋଟେ ଗୋଟେ ସାଇଡ୍ ଗଲା ଆମର।
ଭାଇ, ଆମର ଏବେ ସବୁ କେକ୍ କଟା ହେଲା, ଯୋଉ କେକ୍। ରୁହ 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 ରୁହ, ଚାନି କାଇଁ ହଉଛ? ପୁଅ ପିଲାମାନେ ପୁରା ଡହଳିଆ ବିକଳିଆ ଭଳିଆ ହଉଛନ୍ତି। ଭାଇ ଦେଖ ଭାଇ, ଏବେ ଆମର କେକ୍ କଟା ହଉଛି, ଦେଖିପାରୁଥିବେ। ତ ଆମର ଝିଅ ପିଲାମାନେ କେକ୍ କାଟୁଛନ୍ତି। ଏ ଭାଇ, ଭଲ କାମ ନୁହଁ, ତମେ ନିଜେ ଖାଇବ। ଭାଇ ଦେଖ, ଏଇ ବୋଳା ବୋଳା ଦେଖ କେମିତି ଖାଇବ ବୋଲି ଡହ ଡହ ହଉଛି ଏଇ ପିଲାଟା। ଏଇ ପିଲାଟା ଭଲ ଲାଗିଲେ ତ କେମିତି ଖାଇବ ବୋଲି ବିକଳିଆ ହଉଛି। ତ ଆମ ପିଲାମାନଙ୍କୁ ଦେଖ ଭାଇ, ପିଲାମାନେ ଖାଇବେ ବୋଲି, କେକ୍ ଖାଇବେ ବୋଲି କେମିତି ହଉଛନ୍ତି। ଆରେ କଣ ହଉଛ କେକ୍ ଖାଇବ ବୋଲି? ଇଏ ଭାଇ ବି ଆମ କେକ୍ ଖାଇବେ ବୋଲି ଡହଳ ବିକଳ ହଉଛନ୍ତି, ଦେଖନ୍ତୁ ଭାଇ। ଦେଖ ଭାଇ, ଆରେ ଜିତୁ ଭାଇ, ଏ ଜିତୁ ଭାଇ, ତମ ବା କେକ୍ ଗୋଟେ ପାଇବନି କରନି ଭାଇ। ମାଛ ଦେଖ ଛୁଆ ଭାଇ କେକ୍ ଖାଇବେ ବୋଲି କେତେ ଦଉଛନ୍ତି। ତ ବିଭୁ ଭାଇ ଆମର ସେଠି ସବୁ ପିଲାଙ୍କୁ ଅଟକଉଛନ୍ତି, ସବୁ ପିଲାଙ୍କୁ। ଭାଇ ଦେଖ, କେକ୍ ଖାଇବେ ବୋଲି କଣ ହଉଛନ୍ତି ଦେଖ ଭାଇ, ଡହଳ ଭଳିଆ ହଉଛନ୍ତି। ଏ ଭାଇ, ମତେ ଛାଡ଼ରେ। ଭାଇ, ମତେ ଗୋଟେ ଦେଇଦିଅ।
ପଛରେ ଝିଅ ପିଲା ନେଇନାହାନ୍ତି।
ଦ ଦ ଧର, ନେଲୁ, ତାକୁ ଦେ। ନିଅ ନିଅ। ଏବେ ଆମର କେକ୍ ଫେକ୍ କଟା ସରିକି ଏବେ ଆମର ସବୁ ଝିଅ ପିଲା ଖାଇବେ। ତ ସେଥିଯୋଗୁଁ ଆମର ସବୁ ଭାଇମାନେ, ଆମ ସାଙ୍ଗମାନେ ଆମର ସବୁ ପାରିଦେଲେ କେକ୍ରେ। ତ ଏବେ ଆମର ସବୁ ବଢ଼ା ବଢ଼ି ଚାଲିଛି, ଯେଉଁଟାକି ବାଲ୍ଟିରେ ଆମର ବାଡ଼ିରେ ଆମ ଚିକେନଟା ଏବେ ବାଲ୍ଟିରେ ବଢ଼ା ହେଉଛି। ତ ପିଲାମାନେ ଏଇନା ତାଙ୍କର ବଢ଼ା ବଢ଼ି କରିବେ ଆମର ଭାଇମାନେ। କିଏ ଖାଇବ? ଆଉ ରାକେଶ ଭାଇ, ତମେ କ'ଣ ଯାଇଥିଲ ଧୋଇବା ପାଇଁ? ଆମର ଦେଖିବ ତ ଝିଅ ପିଲା ଖାଉଛନ୍ତି, ତ ଆମ ଭାଇମାନେ ଏବେ ବାଢ଼ୁଛନ୍ତି, ଆମ ସାଙ୍ଗମାନେ। ଏଇଠି ଆମର ଦେଖିପାରୁଥିବେ ତ ବାଢ଼ୁଛନ୍ତି ଆମର ଭାଇ ସାଙ୍ଗମାନେ ଏମିତି ସବୁ। ଆଉ ଏଇଠି ଆମ ପୁଅ ପିଲାମାନେ ପୁରା ଅନେଇକି ବସିଛନ୍ତି କେତେବେଳେ ଖାଇବେ ବୋଲି ବସିଛନ୍ତି। କିନ୍ତୁ ଆମ ଖଲି ଭାଇ ଦେଖ ଭାଇ, ଆମ ଖଲି, ଆମ ଆଗରୁ ଖଲି ଉଠେଇ ନାହାନ୍ତି ଯେଉଁମାନେ ଝିଅ ପିଲା ବସିଥିଲେ। ତ ଆମେ ଖଲି ଦେଖ ଭାଇ, ମୁହଁରେ ଦେଇକି ଆମେ ବସିଛୁ।
ଭାଇ, ହେପଟେ ଦେଖ, ପିଲାମାନେ ବଢା ହେଲାଣି। ଭାଇ, ଆମ ଦେଖ, ଖଲି ଉଠେଇ ନାହାନ୍ତି ଆମ ପିଲାମାନେ ଆମର। ଭାଇ, ଦେଖ, ସେ ଭାତ ବାଢ଼ିଲେ। ଭାଇ, ଆମ ପାଇଁ କଣ ବାଢ଼ିବେନି? ଆମ ପାଇଁ କଣ ଖଲି ଉଠେଇବନି? ଭାଇ, ନିଜର ଉଠେଇ ଦେଇଛି ଆଉ ଭଲ। ଆଉ ଭାଇ, କଣ କେମିତି କଣ ଖାଇବା ଆମେ ଭାବୁଛୁ ଭାଇ।
ନିଜେ ଉଠେଇବା।
ଭାଇ, ଏ ସବୁ ଅନ୍ୟାୟ, ଏମିତି କରିବା କଥା କରା।
ଏମିତି କରିବା କଥା।
ହଁ।
ବାମୁଣ ପିଲା ଏମିତି ଉଠଉଛି।
ହଁ, ଯେତେବେଳେ କଣ ବାମୁଣ ପିଲା କଣ ଉଠେଇବେନି ନା ନାଇଁ କହୁନୁ?
ନାଇଁ, ଉଠେଇବେନି।
ଚାଲ ଚାଲ ଭାଇ, ନିଜ ନିଜ ଖଲି ନିଜେ ନିଜେ ଉଠା, ନିଜେ ଖାଇବ। ଭାଇ, ଆମେ ଗୋଟିଏ ଖଲିରେ ଏକ, ଦୁଇ ଆଉ ମୁଁ ଏକ, ତିନି ଆମେ ଖାଉଛୁ। ଇଏ ହେଉଛି ଆମର କୋବି ଚିଲି, ଇଏ ଚିକେନ, ଏ ତିନିଟା ଚିକେନ, କୋବି ଚିଲି। ଭାଇ, ଇଏ କ'ଣ ଆମର କ'ଣ ଯୋଉ କ'ଣ ଫିଙ୍ଗର ଚିପ୍ସ। ଭାଇ, କୁହନି ଭାଇ, କେତେ କେତେ ଖାଉଛୁ ଭାଇ, ପୁରା ରେଡି ତ। ଆଉ ସବୁ ସାଙ୍ଗମାନେ ପୁରା ଫୁଲ୍ ପାୱାରରେ ଖାଉଛନ୍ତି। ଆଉ ତମେ?
ଖାଉଛ।
ତମେ ତ ସିଙ୍ଗିଲ, ଆମେ ତିନି ଜଣ ଭାଇ, ମନ ଶାନ୍ତି କରିକି ଆଜି ଖାଇବୁ।
ପ୍ଲାଷ୍ଟିକ ପାନି ଆଉ।
ତମେ ସାଙ୍ଗ ଖାଇସାରିଲଣି? କି ମୁହଁ ତମର ସାଙ୍ଗ! ଆର ବର୍ଷ ଭିଡ଼ିଓ ଆପଣ ଯଦି ଦେଖିଥିବେ ଭାଇ, ପୁରା ହସି ଆସିବ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା ଭାଇ। ମୁଁ ଆପଣଙ୍କୁ ଦେଖେଇନି, ଆପଣ ଟେଷ୍ଟ କଲେ କେମିତି କଣ ଲାଗୁଛି ନା। ମୁଁ ଖାଇଦେଲି ଆଗେ ତ। ଚାଲ ଦେଖିବା, ଟେଷ୍ଟ କରିବା। ଏବେ ଚିକେନ ପୁରା ମସ୍ତ ହେଇଛି, ଓକେ ହେଇଛି। ଚିକେନ କେମିତି କଣ ଲାଗୁଛି?
ମସ୍ତ ଲାଗୁଛି।
ଚିକେନ କେମିତି ଲାଗୁଛି? ଓକେ ତ। କୋବି ଚିଲି ଟେଷ୍ଟ କରିବା। ଭାଇ, ଅଛି କୋବି ଚିଲି। ଭାଇ, ଦେଖ, ଇଏ ପଛରେ ଭାଇ କେମିତି ଧରି ଧରି ବୁଲି ବୁଲି ଖାଉଛି, ଦେଖ ଭାଇ। ମସ୍ତ ହେଇଛି ଭାଇ, ସବୁ ପୁରା ଓକେ ଓକେ। ହଁ ଭାଇ, ମସ୍ତ ହେଇଛି, ସବୁ ମସ୍ତ, ସବୁ ମସ୍ତ। ଆଉ ଆମର ଯିଏ ରୋଷେଇ କରୁଛନ୍ତି ଭାଇ, ରୋଷେଇଆଙ୍କୁ ଭାଇ ଅଶେଷ ଅଶେଷ ଧନ୍ୟବାଦ। ଖାଇବା ମସ୍ତ ବନେଇଛନ୍ତି, ସମସ୍ତେ ପୁରା ମନ ଶାନ୍ତିରେ ଖାଏ। ଆଉ ଶେଷ ବେଳକୁ ଆମେ ସମସ୍ତଙ୍କୁ ରେଜଲ୍ଟ ଜାଣିବା। ଭାଇ, ଦେଖିବା, ମାରେ ମାରେ ଭାଇ, ଦେଖ, ଉପରେ ଆମର ଲାଇଟ୍ ଲଗାଉଛି, ଲାଇଟ୍ ଫିଟିଂ କରୁଥିଲା ତ ଏଇ ପିଲାଟା ଆମର। ତ ଏଇଠି ଆମର ସବୁ ତ ଭାଇମାନେ ସବୁ ପଛରେ ଖାଉଛନ୍ତି, ଦେଖନ୍ତୁ ଭାଇ। ଭାଇ, ଆମେ ସବା ପଛରେ ଖାଉଛନ୍ତି, ସବା ଲାଷ୍ଟରେ। ଏଇ ଭାଇ ବି ଆମ ସବା ଶେଷ ବେଳକୁ ଖାଉଛନ୍ତି। ଭାଇ, ଶେଷ ବେଳକୁ ଖାଉଛ, ତମେ ଡାଲି ଫାଲି ପାଇଲ? ସବୁ କିଛି ଠିକ ଠାକ ପାଇଲ ତ? ହାଁ ତାକେ ତମେ ଠିକ ଠାକ ସବୁ ଖାଇବା ପାଇଲ? ହାଁ, ରେଡି। ଆଉ ଏଇଠି ବି ଏବେ ଆମର ସବୁ ପିଲାମାନେ ଦେଖିପାରୁଥିବେ, ତ ଶେଷରେ ଯେଉଁମାନେ ଲାଷ୍ଟରେ ଥିଲେ, ତ ସେମାନେ ଏବେ ଖାଉଛନ୍ତି। ଆଉ ଭାଇ, ତୁମର ଖାଇବା କେମିତି କଣ ହେଇଛି? ଆଉ ତମ କଣ ଖାଇବା ଶେଷ ହେଇଗଲାଣି ତମର? ତୁମେ ଖାଉନ? ଆଉ ସବା ଶେଷ ବେଳକୁ ଆମ ଭାଇ ଜିତୁ ଭାଇ, ଜିତୁ ଭାଇ, ଜିତୁ ଭାଇ, ଦେଖ ଭାଇ, କୋଉ ଚେୟାର ଉପରେ ବସିଛି, ଖାଉଛି। ବାପରେ ଭାଇ, ଦେଖାଯାଉ କ'ଣ ହଉଛି। ତ ଆଉ କିଛି ଘଣ୍ଟା ପରେ ଆମର ସବୁ ଛୁଆ ଏନ୍ଜୟ କରିବେ। ତ ବକ୍ସ ଫକ୍ସ ଲାଗିବ, ଲାଇଟ୍ ବି ଆମର ଉପରେ ଲାଗିଯାଇଛି। ତ ଦେଖାଯାଉ କ'ଣ ହେଉଛି। ସବୁ ପିଲାମାନେ ପୁରା ମସ୍ତରେ ଖାଇଦିଅନ୍ତୁ, ଆଉ ଦେଖିବା କ'ଣ କ'ଣ ହେଉଛି, ପିଲାମାନେ ଏନ୍ଜୟ କେମିତି କ'ଣ ଆମର ହେଉଛି ଦେଖିବା। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଚ୍ୟାନେଲକୁ ନୂଆ ଅଛନ୍ତି, ଜଲ୍ଦି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।
ସବୁ ସାଙ୍ଗମାନେ ଆମର ସବୁ ଡ୍ରିଙ୍କ୍ ଧରିକି ଯାଉଛନ୍ତି, ଗୋଟେ ଗୋଟେ ଲାଇଟ୍ କରିକି ଡ୍ରିଙ୍କ୍ ଧରିକି ଯାଉଛନ୍ତି ସବୁ ଛୁଆରା।
ଭାଇ, ଦେଖ, ଆମ ସାଙ୍ଗ ପୁରା ଏନ୍ଜୟ କରୁଛନ୍ତି।
ସବୁ କିଛି ଶେଷ ହେଇଗଲା, ସବୁ ନିଜ ନିଜ ଘରକୁ ଯିବେ। ତ ସମସ୍ତେ ବହୁତ ଏନ୍ଜୟ କଲେ ତ, କିନ୍ତୁ ଏଇ ଦିନକୁ ବହୁତ ମିସ୍ କରିବେ ସମସ୍ତେ, ତ ଆମେ ବି ମିସ୍ କରିବା। ତ ଏବେ ଆମର ସବୁ ଅଟୋ ଆସିଛି, ଯେଉଁଥିରେ ଆମର ସବୁ ଜିନିଷପତ୍ର ଟୋଟାଲ ସବୁ ଲୋଡ଼ ହେଇଗଲା। ତ ଆମ ଭାଇ, ଆମର ବିଭୁ ଭାଇ ଆମର ଲୋଡ଼ କରୁଛନ୍ତି। ତ ଆମର ଭୋଳା ଭାଇ ଚିକେନ ଚୋରି କରିକି ଆଣିଛନ୍ତି ପଲିଥିନରେ। ଆରେ ଲାଇଟଟା ମାରେ ଚିକେନ। ଏଇ ଭାଇ ଚିକେନ ଚୋରି କରିକି ଆସିଛନ୍ତି ଗାଡ଼ିରେ। ଭାଇ ଦେଖ, ଏଇଟା ପଲିଥିନରେ ଧରିଛ, ପଲିଥିନରେ ଧରିଛନ୍ତି, ଦେଖ ଚିକେନ।